ଆଜି ପ୍ରବଳ ତାତିରେ ଫୁଟିବ ରାଜ୍ୟର ଅଧିକାଂଶ ସହର। ରାଜ୍ୟରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ବହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ଅସ୍ତବ୍ୟସ୍ତ କରିବ ଗ୍ରୀଷ୍ମ ପ୍ରଭାବ। 4 ତାରିଖରୁ 8ରୁ 10ଟି ଜିଲ୍ଲାର ଲୋକେ ହିଟ୍ୱେଭ୍ ପ୍ରଭାବରେ ନାକେଦମ ହେବେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେଠୁ ପାଣିପାଗ ବିଭାଗ ସତର୍କ କରାଇଲାଣି। ବିଶେଷ କରି ଏଥର ଏପ୍ରିଲରେ ଗ୍ରୀଷ୍ମ ପ୍ରଭାବ ଦିବସ ଅଧିକ ରହିବା ସହ ପାରଦ ସ୍ୱାଭାବିକ ଠାରୁ ଅଧିକ ରହିପାରେ। ହଁ ଦର୍ଶକ ବନ୍ଧୁ, ଖାଲି ଦିନ ନୁହେଁ, ରାତିବେଳା ବି ଭୀଷଣ ଗୁଳୁଗୁଳି ହେବ। ରାତିରେ ସ୍ୱାଭାବିକ ଠାରୁ ପ୍ରାୟ 5ରୁ 6 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେବ। ତେଣୁ ଘରେ ରହି ସାବଧାନ ରୁହନ୍ତୁ। 4ରୁ 6 ତାରିଖ ଯାଏଁ ତାତି 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 4ରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ସମେତ କଟକ, ନୟାଗଡ଼, ବୌଦ୍ଧ ଓ କନ୍ଧମାଳରେ ଗ୍ରୀଷ୍ମ ପ୍ରଭାବ ବହିବ। 6 ତାରିଖ ଯାଏଁ ଏହାର ପ୍ରଭାବ ଅଧିକ ରହିବ। ତେଣୁ ଏହି ସମୟରେ ଲୋକମାନଙ୍କୁ ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ଅନ୍ୟପଟେ 6 ତାରିଖରୁ 8 ତାରିଖ ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.
CP ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।